ସାରା ଭାରତ ବର୍ଷରେ ଆମେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା। ତେଣୁ ମୁଁ ଆଶା କରିବି, ଏ ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାରେ ପୂର୍ବରୁ ଭାଇମାନେ କହୁଥିଲେ ଯେମିତି ସରକାର ଗଠନ କରିବାରେ ମାଆମାନଙ୍କର ମୁଖ୍ୟ ଭୂମିକା ଅଛି, ସେହିଭଳି ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାରେ ଆମମାନଙ୍କର।
ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଶ୍ରୀମତୀ ପ୍ରମିଳା ଦେଶାଇ ମ୍ୟାଡ଼ାମ, ଚନ୍ଦ୍ରଶେଖର ସାହୁ ସାର୍, ସଭାପତି, ମହିଳା ସଭାନେତ୍ରୀ ପୂର୍ଣ୍ଣମାସୀ ମ୍ୟାଡ଼ାମ।
ସାରା ରାଜ୍ୟରେ ପ୍ରଥମ ଥର ଆମ ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାରୁ ଆମର କାର୍ଯ୍ୟକାରିଣୀ, ମହିଳା କାର୍ଯ୍ୟକାରିଣୀ ସଭା।